ଲଗାଣ ବର୍ଷାରେ ବେହାଲ ବଲାଙ୍ଗୀର ସହର। ପ୍ରବଳ ବର୍ଷା ଯୋଗୁଁ ବଲାଙ୍ଗୀରରେ ଭୟଙ୍କର ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। କୃତ୍ରିମ ବନ୍ୟା ଯୋଗୁଁ ସହରରେ କୃତ୍ରିମ ବନ୍ୟା ହୋଇଛି। ଯେଉଁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ସମ୍ପୂର୍ଣ୍ଣ ସହର ମଧ୍ୟ ଜଳାର୍ଣ୍ଣବ ହୋଇଛି। ସହରର ଭିତର ରାସ୍ତା ଜଳାଶ୍ରୟର ଭ୍ରମ ମଧ୍ୟ ସୃଷ୍ଟି କରୁଛି। କେଉଁଠି ରାସ୍ତା, କେଉଁଠି ଜଳାଶ୍ରୟ, ତାହା ମଧ୍ୟ ଜାଣିବା କଷ୍ଟକର ହୋଇପଡ଼ିଛି। ବଲାଙ୍ଗୀର ସହରର ମୁଖ୍ୟ ରାସ୍ତାରେ ବର୍ଷା ପାଣିର ସୁଅ ମଧ୍ୟ ଛୁଟୁଛି। ବିଭିନ୍ନ ସ୍ଥାନରେ ଘର ଭିତରେ ମଧ୍ୟ ପାଣି ପଶିଯାଉଛି। ଘର ଭିତରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ତଳିଆ ଅଞ୍ଚଳରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ସହରର ତେଲିଗୋଟାପଡ଼ା, ମାଲପଡ଼ା ଏବଂ କଂସାରୀପଡ଼ା, ରାଜେନ୍ଦ୍ରପଡ଼ା, ଇନ୍ଦିରାନଗର, ଶାସ୍ତ୍ରୀନଗର, ସାଗରପଡ଼ା ଅଞ୍ଚଳରେ ଏକ ପ୍ରକାର ଜଳବନ୍ଦୀ ମଧ୍ୟ ସୃଷ୍ଟି ହୋଇଛି। ଫଳରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଛି ଏବଂ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ବଲାଙ୍ଗୀର। ତା ସହିତ ବର୍ଷା ଆଣିଛି ବଡ଼ ବିପତ୍ତି। ରସି ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କରାଯାଉଛି। ଲଗାଣ ବର୍ଷା ଯୋଗୁଁ କାର୍ ସୋରୁମ୍ରେ ଭିତରେ ମଧ୍ୟ ପାଣି ପଶିଯାଇଛି। କାର୍ ଗୁଡ଼ିକ ବନ୍ୟା ଜଳରେ ଉବୁଟୁବୁ ହେଉଛି। ରାସ୍ତା ଉପରେ ନଦୀର ଭଳି ମଧ୍ୟ ପ୍ରଖର ସ୍ରୋତରେ ବହି ଚାଲିଛି ବର୍ଷା ପାଣି। ମୁଖ୍ୟ ରାସ୍ତା ଉପରେ 6 ଫୁଟରୁ ଅଧିକ ଉଚ୍ଚର ପାଣି ପ୍ରବାହିତ ହେଉଛି। ରାସ୍ତା ଉପରେ ରଖାଯାଇଥିବା ଏକ କାର୍ କିଭଳି ପାଣିରେ ସମ୍ପୂର୍ଣ୍ଣ ବୁଡ଼ି ଯାଉଛି, କେବଳ କାର୍ର କିଛି ଉପରି ଭାଗ ଦେଖାଯାଉଛି। ସେହିପରି ରାସ୍ତା ପାର୍ଶ୍ୱରେ ଥିବା ଛୋଟ ଛୋଟ ଘର ଅଧାରୁ ଅଧିକ ଅଂଶ ବୁଡ଼ି ଯାଇଛି। ପରିସ୍ଥିତିକୁ ନଜରରେ ରଖି ଆଜି ଜିଲ୍ଲାର ସମସ୍ତ ସ୍କୁଲ କଲେଜକୁ ମଧ୍ୟ ବାତିଲ କରାଯାଇଛି। ସେହିଭଳି ପାଟନାଗଡ଼ରେ ରାସ୍ତା ଉପରେ ପାଣିର ସ୍ରୋତ ଚାଲୁଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ପାଟନାଗଡ଼ ସହରର ବିଭିନ୍ନ ଅଞ୍ଚଳରେ ଘରମାନଙ୍କରେ ପାଣି ପଶିଯାଇଛି ଏବଂ ସମଲେଇ ନଗରରେ ପ୍ରାୟ 50ଟି ପରିବାର ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି। ଲୋକଙ୍କ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ପ୍ରଶାସନକୁ ଜଳ ନିଷ୍କାସନ ପାଇଁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ଏଥିପ୍ରତି ମଧ୍ୟ ଦୃଷ୍ଟି ଦେଉନଥିବା ମଧ୍ୟ ସାଧାରଣ ଲୋକେ ଅଭିଯୋଗ କରୁଛନ୍ତି।
ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଆଦର୍ଶ ପଡ଼ା, ଯେଉଁଠାରେ କି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଅଣ୍ଟିଏ ଅଣ୍ଟିଏ ପାଣି ହେଲାନି ଏବଂ ଆପଣ ଚାରିଆଡ଼େ ଦେଖୁଥିବେ ମାନେ ଜଳାର୍ଣ୍ଣବ ହେଇଯାଇଛି। ଘର ଗୁଡ଼ିକ ପାଣିରେ ବୁଡ଼ି ରହିଛି। ଘରମାନଙ୍କ ଭିତରେ ବର୍ତ୍ତମାନ ପାଣି ପଶିଯାଇଛି ଏବଂ ସେମାନେ ସମସ୍ତ ତାଙ୍କର ଆସବାସପତ୍ର ଓଦା ହେଇଯାଇଛି। ସେମାନେ ବର୍ତ୍ତମାନ ରୋଷେଇ କରିପାରିବେ ନାହିଁ। ସବୁଠୁ ବଡ଼ କଥା, ଘରେ ବିଜୁଳି ନାହିଁ ଏବଂ ଲୋକେ ପିଇବା ପାଇଁ ପାଣି ନାହିଁ କିମ୍ବା ଖାଇବା ପାଇଁ ଖାଦ୍ୟ ନାହିଁ। ଆପଣ ଦେଖିଥାନ୍ତୁ ଏହି ଯେଉଁ ପାଣି ଗୁଡ଼ିକ, ସବୁଠୁ ବଡ଼ ପ୍ରୋବ୍ଲେମ୍ ଯେ ଡ୍ରେନେଜ୍ ଏବଂ ଅଳିଆ ପାଣି ଗୁଡ଼ିକ ଲୋକଙ୍କ ଘରକୁ ପଶୁଛି ଏବଂ ଲୋକମାନେ ବର୍ତ୍ତମାନ ଏହି ଯେଉଁ ପାଣି, ସେ ପାଣିରେ ବିଭିନ୍ନ ପ୍ରକାର ସରୀସୃପ ମଧ୍ୟ ଯାଉଛି, ଯାହାଫଳରେ କି ଲୋକମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି। ସାରା ବଲାଙ୍ଗୀରରେ ଏଭଳି ଅବସ୍ଥା ବର୍ତ୍ତମାନ ଲାଗି ରହିଛି ଏବଂ ବିଭିନ୍ନ ନାଳ ନର୍ଦ୍ଦମା ବର୍ତ୍ତମାନ ପୁରି ଯାଇଛି। ଏବେ ସବୁ ଅଞ୍ଚଳରୁ ପାଣି ଗୁଡ଼ିକ ଜଳଘେରରେ ଲୋକମାନଙ୍କର ଘର ରହିଛି। ଲୋକମାନେ ବର୍ତ୍ତମାନ ଏହି ଜଳବନ୍ଦୀ ଅବସ୍ଥାରେ ବିଭିନ୍ନ ଅଞ୍ଚଳରେ ସମୟ ବିତାଇଥିବା ବେଳେ ଯେଉଁଟା ଅଛି ତଳିଆ ଅଞ୍ଚଳ ଲୋକମାନେ ଗତକାଲିଠୁ ସେମାନେ ପାଣି ଭିତରେ ବୁଡ଼ି ରହିଛନ୍ତି। ତ ନିଶ୍ଚିତ ଭାବେ ଏହା ଲୋକଙ୍କ ପାଇଁ ଏକ ବିପଦର କାରଣ ହେଇଛି, କାରଣ ଲୋକମାନେ ଜାଣିପାରୁନାହାନ୍ତି ଯେ ସେମାନେ କରିବେ କ'ଣ, କାରଣ ଲୋକମାନେ ଭାବିନଥିଲେ ଯେ ବଲାଙ୍ଗୀରରେ ଏତେ ପରିମାଣରେ ବର୍ଷା ହେବ ଏବଂ ଲୋକମାନଙ୍କର ପରିସ୍ଥିତି ଏଭଳି ଭାବେ ସୃଷ୍ଟି ହେବ। ଅନ୍ୟପକ୍ଷରେ ବଲାଙ୍ଗୀର ଏଭଳି ଅବସ୍ଥା ପାଇଁ ମୁଖ୍ୟତଃ ଲୋକମାନେ ମ୍ୟୁନିସିପାଲିଟିକୁ ଆଉ ଡ୍ରେନେଜ ସମସ୍ୟାକୁ ସେମାନେ ମୁଖ୍ୟ ବୋଲି କହୁଛନ୍ତି, କାରଣ ମ୍ୟୁନିସିପାଲିଟି ଯଦି ତାର ଡ୍ରେନେଜ ବ୍ୟବସ୍ଥା ଏଭଳି ଭାବେ କରିଥାନ୍ତା ଏବଂ ସେମାନେ ଖରା ଟାଇମ୍ରେ ବର୍ଷା ଆଗରୁ ଯଦି ଡ୍ରେନେଜ ଗୁଡ଼ିକ ଉପଯୁକ୍ତ ଭାବେ ସଫା କରିଥାନ୍ତେ ଏବଂ ବିଭିନ୍ନ ସ୍ଥାନରୁ ଜଳ ନିଷ୍କାସନ କିଭଳି ଭାବେ ହେଇପାରିବ ସେଇ ସୁବିଧା ଯଦି କରିଥାନ୍ତେ, ତାହେଲେ ଏଭଳି ଭାବେ ଲୋକଙ୍କର ଅସୁବିଧା ହେଇନଥାନ୍ତା ଏବଂ ବର୍ଷାରେ ଜଳ ଗୁଡ଼ିକ ଉଚିତ ଭାବେ ନିଷ୍କାସିତ ହୋଇପାରିତା। ଅପରପକ୍ଷରେ ଜଳ ସହର ମଧ୍ୟ ଦେଇ ଯାଇଥିବା ଯେଉଁଟା ଲକ୍ଷ୍ମୀ ଜୋର ରହିଛି, ଲକ୍ଷ୍ମୀ ଜୋରରେ ବର୍ତ୍ତମାନ ମଧ୍ୟ ପାଣି ସୁଅ ଛୁଟିଛି, ଯାହାଫଳରେ ତାର ଯେଉଁଟା କୂଳରେ ଦୁଇ ସାଇଡ଼ରେ ଯେଉଁ ଯେଉଁ ଘରମାନେ ଅଛନ୍ତି, ସେଇ ଘର ଗୁଡ଼ିକ ବର୍ତ୍ତମାନ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେମାନେ ନିଜର ଘର ଛାଡ଼ି ଉପର ସ୍ଥାନକୁ ଯାଇସାରିଲେଣି। ଯେଉଁ ଜାଗାରେ ଉଚ୍ଚ ଜାଗାରେ ଘର ଗୁଡ଼ିକ ଅଛି, ପକ୍କା ଘର ଗୁଡ଼ିକକୁ ସେମାନେ ଯାଇଛନ୍ତି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ଦେଖା ନାହିଁ। ଏସ୍ଆର୍ସିଙ୍କ ସୂଚନା ଥାଇ ମଧ୍ୟ ବଲାଙ୍ଗୀରରେ ପ୍ରବଳ ବର୍ଷା ହେବ, ପାଣିପାଗ ବିଭାଗର ସୂଚନା ଥାଇ ମଧ୍ୟ ବର୍ତ୍ତମାନ ପ୍ରଶାସନ କୌଣସି ଜାଗାରେ ଏପର୍ଯ୍ୟନ୍ତ ପହଞ୍ଚିନି। ଆମେ ଯାଇଥିଲେ ବଲାଙ୍ଗୀର ଯେଉଁ ଯେଉଁ ପଡ଼ା ଗୁଡ଼ିକର ତଳ ଅଞ୍ଚଳ ଗୁଡ଼ିକ, ମାଲପଡ଼ା କୁହନ୍ତୁ, ସାଗରପଡ଼ା କୁହନ୍ତୁ କିମ୍ବା ଆଦର୍ଶପଡ଼ା କୁହନ୍ତୁ, ଯେଉଁ ଅଞ୍ଚଳ ଗୁଡ଼ିକ ପାଣିରେ ବୁଡ଼ି ରହିଛନ୍ତି ସେହି ଅଞ୍ଚଳରେ ଆମେ ଅଛୁ ବର୍ତ୍ତମାନ ସକାଳୁ ଲଗାତାର ଭାବରେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ପ୍ରଶାସନ କିମ୍ବା କୌଣସି ରାଜନୈତିକ ବ୍ୟକ୍ତି ମଧ୍ୟ ଏଠାକୁ ପହଞ୍ଚି ପାରିନାହାନ୍ତି। ତ ନିଶ୍ଚିତ ଭାବେ ଏହାକୁ ନେଇକି ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଭାବ ସୃଷ୍ଟି ହେଉଛି। ବଲାଙ୍ଗୀର ଆଦର୍ଶପଡ଼ାରୁ ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।
ହେଉଛି ଚିତ୍ର ବଲାଙ୍ଗୀରରେ। ସିଧାସଳଖ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପାଖାପାଖି ରାସ୍ତାରେ 6 ଫୁଟ ଉଚ୍ଚରେ ପାଣି ମଧ୍ୟ ରହିଛି। ଗୋଟେ ପଟେ ମଧ୍ୟ ଯାତାୟାତ ଠପ୍ ହୋଇଯାଇଛି, ରାସ୍ତାଘାଟ ମଧ୍ୟ ବନ୍ଦ ହୋଇଯାଇଛି, ଲୋକ ମଧ୍ୟ ଘରୁ ବାହାରକୁ ବାହାରି ପାରୁନାହାନ୍ତି ଏବଂ ଲୋକଙ୍କ ଘରେ ମଧ୍ୟ ପାଣିର ଭ୍ରମ ମଧ୍ୟ ସୃଷ୍ଟି ହୋଇଛି। ଏହାରି ଭିତରେ ମଧ୍ୟ ଆମେ ଦେଖୁଛୁ ସିଧାସଳଖ ପାଖାପାଖି ବେକେ ବେକେ ମଧ୍ୟ ପାଣି ରହିଛି, ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି, ସ୍ଥିତି ଏକ ବିପଜ୍ଜନକ ଅବସ୍ଥାରେ ରହିଛି। ଏହାରି ଭିତରେ ଆମ ଯାହା ପ୍ରତିନିଧି ମଧ୍ୟ ଜ୍ୟୋତ୍ସ୍ନା କହୁଥିଲେ, ଗୋଟେ ପଟେ ମଧ୍ୟ ଗତକାଲି ଏସ୍ଆର୍ସି ପକ୍ଷରୁ ଆଲର୍ଟ କରାଯାଇଥିଲା, ଜିଲ୍ଲାପାଳଙ୍କୁ ମଧ୍ୟ ସଜାଗ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା, ଅଗ୍ନିଶମ ବିଭାଗ ତା ସହିତ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ସଜାଗ ରଖିବା ପାଇଁ କୁହାଯାଉଥିଲା, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରଶାସନର କୌଣସି ଅଧିକାରୀ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଯାହା ଖବର ମଧ୍ୟ ଆସୁଛି, ପାଖାପାଖି 20ଟି ଗାଁ ମଧ୍ୟ ଏବେ ବି ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଲୋକମାନେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଲୋକଙ୍କ ପାଖରେ ନା ରନ୍ଧା ଖାଦ୍ୟ ପହଞ୍ଚି ପାରୁଛି ନା ପ୍ରଶାସନ ଅଧିକାରୀ ପହଞ୍ଚି ପାରୁଛନ୍ତି। ଆଉ ଏକ ଭିଜୁଆଲ ଆପଣ ଦେଖିପାରୁଥିବେ, ଇଏ ହେଉଛି ଏକ କାର୍ ସୋରୁମ୍ର ଚିତ୍ର, ଯେଉଁଠି ପାଖାପାଖି 100ରୁ 150ଟି କାର୍ ମଧ୍ୟ ପାଣିରେ ଭାସୁଛି, କାର୍ ଗୁଡ଼ିକ ମଧ୍ୟ ବୁଡ଼ି ଯାଇଛି। ଆଉ ଦ୍ୱିତୀୟ ଚିତ୍ରଟି ହେଉଛି କିଭଳି ଭାବରେ ଯେଉଁମାନେ ଲୋକମାନେ ପାଣିର ଘେରରେ ଅଛନ୍ତି, ପାଣିର ସୁଅରେ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏକ ମଧ୍ୟ ଲୋକମାନେ ସାହାଯ୍ୟ କରୁଛନ୍ତି ଏବଂ ଏକ ରସି ମାଧ୍ୟମରେ ଲୋକଙ୍କୁ ଟାଣିକି ବାହାରକୁ ଆଣୁଛନ୍ତି, ସୁରକ୍ଷିତ ସ୍ଥାନକୁ ଆଣୁଛନ୍ତି। ଇଏ ହେଉଛି ତମାମ ବଲାଙ୍ଗୀର ମଧ୍ୟ ବେହାଲ ହେଇଯାଇଛି ବନ୍ୟାରେ ଏବଂ ଚାରିଆଡ଼େ ଦେଖିବେ ପାଣିର ପାଣି। ଅନ୍ୟପଟେ ଯାହା ମଧ୍ୟ ଖବର ଆସୁଛି, କିଛି ଅଞ୍ଚଳ ମଧ୍ୟ ଏବେ ବି ମଧ୍ୟ କିଛି ଘର, ବଡ଼ ବଡ଼ କୋଠା ଘର ମଧ୍ୟ ପାଣିରେ ବୁଡ଼ିକି ରହିଛି। ଇଏ ହେଉଛି ବିଭିନ୍ନ ଲୋକମାନଙ୍କର ବାସଭବନରେ ଇଏ ହେଉଛି ଚିତ୍ର। ଲୋକଙ୍କ ଘରେ ମଧ୍ୟ ପାଖାପାଖି 4-5 ଫୁଟରେ ପାଣି ମଧ୍ୟ ପ୍ରବାହିତ ହେଉଛି। ଏହାକୁ ନେଇ ମଧ୍ୟ ଲୋକମାନେ ଭୟଭୀତ ଅଛନ୍ତି, ଲୋକ ମଧ୍ୟ ଆତଙ୍କ ଘେର ଅଛନ୍ତି। ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଆକଳନ କରିଛି ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ବର୍ଷା ରହିବ। ଅନ୍ୟପଟେ ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ଯାହା ସୂଚନା ହେଇଛି, ବଲାଙ୍ଗୀରରେ ମଧ୍ୟ ସର୍ବାଧିକ ପରିମାଣରେ ବର୍ଷା ହେଇଯାଇଛି। ତେଣୁ ଗୋଟେ ପଟେ ବର୍ଷା ପରିମାଣ ବଢ଼ୁଛି, ଅନ୍ୟପଟେ ଲୋକମାନେ ଜଳ ଘେରରେ ରହିଛନ୍ତି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୋକଙ୍କର ଅବସ୍ଥା ଆହୁରି ଅଧିକ ଶୋଚନୀୟ ହେଉଛି।